କିଛି କହୁନଥାଏ। ପ୍ରଭୁ ରାମଚନ୍ଦ୍ର ବେଙ୍ଗଟାକୁ ଉଠେଇ ନେଇ କହିଲେ, "ଏ ବେଙ୍ଗ, ତୁ ମୋ ପାଦ ତଳେ ଚାପି ହେଇଯାଉଛୁ, ମତେ କିଛି କହୁନୁ କାହିଁକି?" ବେଙ୍ଗଟା ହାତ ଯୋଡ଼ି ବିନୟ ଭାବରେ କହିଥିଲା, "ହେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଆଉ କାହାର ପାଦ ମୋ ଉପରେ ପଡ଼ିଥିଲେ ମୁଁ ଆପଣଙ୍କୁ ଜଣେଇଥାନ୍ତି। ସ୍ୱୟଂ ଭଗବାନଙ୍କର ପାଦ ଯେତେବେଳେ ମୋ ଉପରେ ପଡ଼ିଛି, ମୁଁ ସେତେବେଳେ କାହାକୁ ଜଣେଇବି?" ଠିକ ସେମିତି ଗୋଟିଏ ସ୍ତ୍ରୀ ଯେତେବେଳେ ତା ସ୍ୱାମୀ ଘରୁ ବାହାର କରିଦିଏ, ସେ ସେତେବେଳେ କଣ କରିବ? ଯାଉଛି ମୁଁ, ହେଲେ ଗଲାବେଳେ ତମକୁ ଗୋଟିଏ କଥା କହିଦେଇ ଯାଉଛି। ମୋ କଥା ଭାବି ତମେ ଅଟୋ ଚଲେଇଲା ବେଳେ ଅନ୍ୟମନସ୍କ ହବନି। ଯଦି ପାରିବ ତାହେଲେ ତମ ମନ ଲାଖି ଆଉ ଗୋଟିଏ ଝିଅ ବାହା
ଏ ଯମୁନା, ଆଉ ଗୋଟିଏ ବାହା ହବା ତ ଦୂରର କଥା, ଆଉ କୋଉ ଝିଅର ସ୍ୱପ୍ନ ଦେଖିବା ମୋ ପାଇଁ ପାପ, ଯମୁନା।
ସେ ସବୁ।